କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆବୃତ୍ତି କରି ଶ୍ଲୋକର ଅର୍ଥକୁ ଶ୍ରବଣ କରିବା। ପର୍ଯ୍ୟାୟକ୍ରମେ ଆପଣମାନେ ଦଶମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି ଶ୍ରୀମଦ୍ ଭଗବତ ଗୀତା। ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟ, ଏକାଦଶ ଅଧ୍ୟାୟର ଶ୍ଲୋକାଙ୍କ 10, ଗୀତାର 11 ଅଧ୍ୟାୟର ଶ୍ଲୋକାଙ୍କ 9ରେ ଭଗବାନ ଏଠି ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି। ଇଏ ଏକାଦଶ ଅଧ୍ୟାୟର ଶ୍ଲୋକ 5 ପର୍ଯ୍ୟନ୍ତ ଅର୍ଜୁନ ପ୍ରଭୁଙ୍କୁ କହିଛନ୍ତି, ଅର୍ଜୁନ ପ୍ରଭୁଙ୍କୁ ଏଠି ପଚାରୁଛନ୍ତି, କିନ୍ତୁ ଏ ଶ୍ଲୋକ 5ରୁ ପ୍ରଭୁ ଏଠି କହିଛନ୍ତି, ଅର୍ଜୁନଙ୍କୁ ଉପଦେଶ ଦେଉଛନ୍ତି ଭଗବାନ। ଶ୍ଲୋକ 10ରେ ପ୍ରଭୁ କ'ଣ କହୁଛନ୍ତି ଆସନ୍ତୁ ଶ୍ରବଣ କରିବା। ଯେତେବେଳେ ଇଏ ଶ୍ରୀମଦ୍ ଭଗବତ ଗୀତାର ଅପୂର୍ବ ଶ୍ଲୋକ ଦଶମ ଅଧ୍ୟାୟର, ଏକାଦଶ ଅଧ୍ୟାୟର ଦଶମ ଶ୍ଲୋକ ଆସନ୍ତୁ ସର୍ବପ୍ରଥମେ ପାଠ କରିବା। ଭଗବାନ ଏଠି କ'ଣ ଗୀତାର ଇଏ ଶ୍ଲୋକ କ'ଣ କହୁଛନ୍ତି? ଅନେକ ବକ୍ତ୍ର ନୟନମ ନେକାଭୂତ ତଦର୍ଶନମ ଅନେକ ବିଦ୍ୟା ଭରଣମ ଦିବ୍ୟାନେକୋଦ୍ୟତାୟୁଧମ୍। ଭଗବାନ ଯେତେବେଳେ କହିଛନ୍ତି ଅର୍ଜୁନଙ୍କୁ, ଏଠି ମଝିରେ ଟିକେ ସଞ୍ଜୟ ପଚାରିଦେଲେ। ସଞ୍ଜୟ ପଚାରିଦେଲେ କ'ଣ କି ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ଏଠି କହିଲେ। ସଞ୍ଜୟ କ'ଣ କହିଲେ? କାରଣ ଗୀତାରେ ସେଠି କ'ଣ ଘଟୁଛି, ଶ୍ରୀମଦ୍ ଭଗବତ ଗୀତାରେ ମହାଭାରତରେ ସେ ଯୁଦ୍ଧ ଭୂମିରେ କ'ଣ ଘଟୁଛି ସଞ୍ଜୟ ତାଙ୍କର ଦିବ୍ୟ ଦୃଷ୍ଟିରେ ଦର୍ଶନ କରିକିରି ଧୃତରାଷ୍ଟ୍ରଙ୍କୁ କହୁଛନ୍ତି। ଏବଂ ସଞ୍ଜୟ ସେଇଠି କହିଲେ ଧୃତରାଷ୍ଟ୍ରଙ୍କୁ, ହେ ରାଜନ, ମହାଯୋଗେଶ୍ୱର, ସକଳ ପାପକୁ ଯିଏ ନାଶ କରିଦିଅନ୍ତି ସେ ଭଗବାନ ଶ୍ରୀ ହରି ଅର୍ଜୁନଙ୍କୁ ଉପଦେଶ ଦେଇସାରିବା ପରେ ଅର୍ଜୁନଙ୍କୁ ନିଜର ପରମ ଐଶ୍ୱର୍ଯ୍ୟ ଦିବ୍ୟ ରୂପ ଦେଖେଇଲେ, ଅର୍ଥାତ୍ ବିଶ୍ୱରୂପ ଦର୍ଶନ କରୁଛନ୍ତି ଅର୍ଜୁନ। ସେଇ କଥା ସଞ୍ଜୟ କହୁଛନ୍ତି। ଏ ଶ୍ଲୋକରେ ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ, କ'ଣ କହୁଛନ୍ତି ନା, ଅନେକ ବକ୍ତ୍ର ନୟନ ମନେକାଭୂତ ଦର୍ଶନମ ଅନେକ ଦିବ୍ୟା ଭରଣମ ଦିବ୍ୟାନେକୋଦ୍ୟତାୟୁଧମ୍। ଅର୍ଥାତ୍ ଅର୍ଥ କ'ଣ ନା, ଏଠି ଅନେକ ମୁଖ, ଅନେକ ନେତ୍ରଯୁକ୍ତ, ଅନେକ ଅଦ୍ଭୁତ ଦୃଶ୍ୟମୟ ବହୁ ଦିବ୍ୟ ଭୂଷଣରେ ବିଭୂଷିତ ଏବଂ ହସ୍ତରେ ବହୁ ଦିବ୍ୟ ଶସ୍ତ୍ରକୁ ଧରିଛନ୍ତି, ଦିବ୍ୟମାଳା ଏବଂ ଦିବ୍ୟ ବସ୍ତ୍ର ପରିହିତ ଏବଂ ସର୍ବାଙ୍ଗ ଦିବ୍ୟ ଗନ୍ଧ ଦ୍ୱାରା ଅନୁଲେପିତ, ସର୍ବପ୍ରକାର ଆଶ୍ଚର୍ଯ୍ୟଯୁକ୍ତ ଅସୀମ ଓ ସକଳ ଦିଗରେ ମୁଖ ଥିବା ବିରାଟ ସ୍ୱରୂପ ପରମଦେବ ପରମେଶ୍ୱରଙ୍କୁ ଅର୍ଜୁନ ଦର୍ଶନ କଲେ। ଏ କଥା ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ସଞ୍ଜୟ। ଏହି ଶ୍ଲୋକରେ ଅର୍ଜୁନ ଭଗବାନଙ୍କର ସେ ଦିବ୍ୟ ରୂପକୁ, ବିରାଟ ରୂପକୁ ଦର୍ଶନ କରୁଛନ୍ତି, ଅପୂର୍ବ ରୂପକୁ ଦର୍ଶନ କରୁଛନ୍ତି, ଯେଉଁ ରୂପକୁ ଦେଖିବା ପାଇଁ ଯୋଗୀମାନେ ମୁନିମାନେ ବ୍ୟାକୁଳ, ତଥାପି ଦର୍ଶନ ପାଆନ୍ତି ନାହିଁ। ସେଇ ରୂପକୁ ଆଜି ଅର୍ଜୁନ ଦର୍ଶନ କରୁଛନ୍ତି। କିଭଳିଆ ସେ ରୂପ, କେମିତିକା ସେ ରୂପ ନା, ଅର୍ଜୁନ ଦେଖୁଛନ୍ତି ବିଶ୍ୱରୂପ ଭିତରେ ଅସଂଖ୍ୟ ମୁଖ। ସେ ମୁଖ ଭିତରେ ଯାହା ଦେଖିଲେ ମନେ ହେଲା ଯେପରିକି ବିଷ୍ଣୁଙ୍କ ରାଜଭବନ ଲାବଣ୍ୟମୟ ଶୋଭା ସମ୍ଭାର ଦ୍ୱାରା ଉଦ୍ଭାସିତ। ଏସବୁ କେବଳ ମୁଖ ନୁହଁ, ମନେ ହେଲା ଯେପରିକି ବହୁ ନନ୍ଦନକାନନର ସମାହାର, ସୌନ୍ଦର୍ଯ୍ୟ ତାର ସମଗ୍ର ସାମ୍ରାଜ୍ୟକୁ ଠୁଳ କରିକିରି ରଖିଛି ଏହା ଭିତରେ। ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ଏଇଭଳି କମନୀୟ ମୁଖ ଦର୍ଶନ କରି ଉଲ୍ଲସିତ ହୋଇ ଉଠିଲେ। ସେ ଦେଖିଲେ ଏହି ମୁଖ ଗୁଡ଼ିକ ମଧ୍ୟରୁ କୌଣସି କୌଣସିଟି ଭୀଷଣ ଭୟାନକ, ମନେ ହେଲା ଯେପରିକି କାଳରାତ୍ରିର ସୈନ୍ୟବାହିନୀ ମାଡ଼ି ଆସୁଛନ୍ତି। ମାନେ ସେ ବିଶ୍ୱରୂପରେ ଅର୍ଜୁନ ଦେଖିଲେ ଭୟାନକ ମୁଖ ଦେଖିଲେ, ସୁନ୍ଦର ମୁଖ ଦେଖିଲେ ନା ନାଇଁ, ଭଗବାନଙ୍କର ଯେଉଁ ଅନେକ ମୁଖ ଦେଖିଲେ, ଇଏ ମୁଖ ଭିତରେ ନାନା ମୁଖର ଉଦ୍ଭବ ହେଇଛି। ତା ମଧ୍ୟରୁ ଗୋଟିଏ ମୃତ୍ୟୁମୁଖ ଭଳି ମନେ ହେଉଛି। ଏହାରି ଭିତରେ ଭୟର ଦୁର୍ଗ ମଧ୍ୟ ରଚନା ହେଇଛି। ମାନେ ମନେ ହେଉଛି ଯେପରି ପ୍ରଳୟ କାଳର ମହାକୁଣ୍ଡର ଦ୍ୱାର ଖୋଲି ଦିଆଯାଇଛି।
ଅର୍ଜୁନ ସେହି ମୁଖ ମଧ୍ୟରେ ଅଦ୍ଭୁତ, ଭୟାନକ ଏବଂ ବହୁ ପ୍ରକାରର ଅଳଙ୍କାରରେ ଅଳଙ୍କୃତ ସୌମ୍ୟ ମୁଖ ଦର୍ଶନ କଲେ। ସୌମ୍ୟ ଅର୍ଥାତ୍ ସୁନ୍ଦର ମୁଖକୁ ଦର୍ଶନ କଲେ। ଅବଶ୍ୟ ସେ ଜ୍ଞାନ ଦୃଷ୍ଟି ତଥା ଦିବ୍ୟ ଦୃଷ୍ଟିରେ ଦେଖୁଥିଲେ, ତଥାପି ମୁଖ ଗହ୍ୱରରେ ଶେଷ କେଉଁଠି ଜାଣିପାରିଲେ ନାହିଁ ଅର୍ଜୁନ। ଦେଖନ୍ତୁ ଭଗବାନଙ୍କର ବିଶ୍ୱରୂପର ସ୍ୱରୂପ କିଭଳି। ସେଇ ମୁଖରେ ଥିବା ଚକ୍ଷୁ ଆଡ଼କୁ ଅର୍ଜୁନଙ୍କର ଦୃଷ୍ଟି ପଡ଼ିଲା, ଆଖି ଆଡ଼କୁ। ସେ ଚକ୍ଷୁକୁ ଦେଖିବା ମାତ୍ରେ ମନେ ହେଲା ଯେପରି ଗୁଡ଼ିଏ ସୂର୍ଯ୍ୟର ସମାବେଶ, ମାନେ ଅନେକ ସୂର୍ଯ୍ୟ। ସେ ଚକ୍ଷୁକୁ ଦେଖିଦେଲା ପରେ କହିଲେ, ଇଏ ଚକ୍ଷୁ ନୁହଁ, ଇଏ ଅନେକ ସୂର୍ଯ୍ୟ। ନା ନାଇଁ, ସେ ଅନୁଭବ କଲେ ଅର୍ଜୁନ ଯେ ନୟନରେ ଗୁଡ଼ିଏ କମଳବନ ବିକଶିତ ହୋଇ ଉଠିଛି। ସେ ଚକ୍ଷୁରୁ ଭ୍ରୁକୁଟି ତଳକୁ ଲକ୍ଷ୍ୟ କଲେ, ସେ ସେଠାରେ ଦେଖିଲେ କ'ଣ ନା କୃଷ୍ଣବର୍ଣ୍ଣ ମେଘମାଳା ଭିତରେ ବିଜୁଳି ଚମକିଲା ଭଳି ଅଗ୍ନିର ସ୍ଫୁଲିଙ୍ଗ। ଯାହା ଦେଖିଲେ ସେସବୁ ଅତ୍ୟନ୍ତ ବିସ୍ମୟକର। ଗୋଟିଏ ରୂପ ଭିତରେ ସେ ଦର୍ଶନ କଲେ ଅନେକ ରୂପ। ମନେ ମନେ ଭାବିଲେ, ଇଏ ରୂପର ପାଦ କେଉଁଠି, ମୁକୁଟ ରହିଲା କେଉଁଠି, ହାତ ଗୁଡ଼ାକ ଗଲା କୁଆଡ଼େ? ପ୍ରେମର ପ୍ରାଚୁର୍ଯ୍ୟ ମଧ୍ୟରେ ଅଧିକରୁ ଅଧିକ ଦେଖିବା ଲାଗି ତାଙ୍କର ଇଚ୍ଛା ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା। ମାନେ ଅର୍ଜୁନ ଦେଖୁଛନ୍ତି ସତ ବିଶ୍ୱରୂପକୁ, କିନ୍ତୁ ଆଖି ପାଉନି। କେତେ ବାଟ ପର୍ଯ୍ୟନ୍ତ ସେ ଦେଖିବେ ବିରାଟ ସ୍ୱରୂପ ଭଗବାନଙ୍କର? କିନ୍ତୁ ଅର୍ଜୁନ ହେଉଛନ୍ତି ଭାଗ୍ୟବାନ, ଭାଗ୍ୟବାନ, ବାସ୍ତବରେ ଭାଗ୍ୟବାନ। ନା ନାଇଁ, ଭାଗ୍ୟବାନ ଅର୍ଜୁନଙ୍କର ବାସନା କ'ଣ ଅପୂର୍ଣ୍ଣ ରହିପାରେ? ଶଙ୍କରଙ୍କର ତୁଣୀରରେ କ'ଣ ନିଷ୍ଫଳ ବାଣ ରହିପାରେ? ବ୍ରହ୍ମାଙ୍କର ବାକ୍ୟରେ କ'ଣ କେବେ ମିଥ୍ୟାଳାପର ଛାଞ୍ଚ ସୁଦ୍ଧା ରହିପାରେ? ସେହିଭଳି ଅର୍ଜୁନଙ୍କର ଇଚ୍ଛା ଅପୂରଣୀୟ ରହିନପାରେ। ଶ୍ରୀକୃଷ୍ଣ ତାଙ୍କୁ ଅପାର ସ୍ୱରୂପର ଆଦି ଅନ୍ତ ସବୁ ଦେଖାଇବାରେ ଲାଗିଲେ। ବେଦ ଯାହାର ଅନ୍ତ ପାଇନାହାନ୍ତି, ଅର୍ଜୁନ ଦୁଇ ନୟନରେ ତାଙ୍କର ସମ୍ପୂର୍ଣ୍ଣ ଅବୟବର ଦର୍ଶନ ଭୋଗ ଲାଭ କରିପାରିଲେ। ପାଦଠାରୁ ମଥା ତଥା ମୁକୁଟ ପର୍ଯ୍ୟନ୍ତ ସେ ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ। ଆଉ ସେଇ ରୂପ ନାନା ଅଳଙ୍କାରରେ ସୁଶୋଭିତ, ନିଜ ଶରୀରରେ ଧାରଣ କରିବା ଲାଗି ସ୍ୱୟଂ ପରବ୍ରହ୍ମ ଯାହାର ଅଳଙ୍କାର ପାଲଟିଛନ୍ତି, ତାକୁ ତୁଳନା କରିବ କିଏ? ଯାହାର ପ୍ରଭାବରେ ସୂର୍ଯ୍ୟଚନ୍ଦ୍ର ପ୍ରଭାସିତ, ଯେଉଁ ପ୍ରଭୁ ଯିଏ ମହାତେଜର ଜୀବନ, ଯେଉଁଥିରୁ ସମଗ୍ର ବିଶ୍ୱର ପ୍ରକାଶ, ସେଇ ଦିବ୍ୟ ତେଜର ଶୋଭା ସମ୍ଭାର ମାନେ କାହାର ବା ବୁଦ୍ଧି ଗୋଚର ହେଇପାରିବ କହିଲେ? ପ୍ରଭୁ ନିଜେ ନିଜକୁ ଅଳଙ୍କୃତ କରି ରଖିଛନ୍ତି। ଅର୍ଜୁନ ସେଇ ଅଳଙ୍କୃତ ରୂପକୁ ଦେଖିବାର ସୁଯୋଗ ଲାଭ କଲେ। ଅର୍ଜୁନ ଜ୍ଞାନ ଦୃଷ୍ଟିରେ ଦେଖିଲେ ପ୍ରଭୁ ଯେଉଁ ଦଣ୍ଡଟି ଧରିଛନ୍ତି ତାହା ଦଣ୍ଡ ନୁହଁ, ଏକ ଅଖଣ୍ଡ ବସ୍ତୁ। କଳ୍ପାନ୍ତର ଜ୍ୱାଳାକୁ ପ୍ରଶମିତ କରିବା ଲାଗି ତାଙ୍କର ଏହି ଦଣ୍ଡ ଧାରଣ। ଏହି ଦଣ୍ଡ ଭିତରେ ଅର୍ଜୁନ ଦେଖିଲେ ଅନେକ ଅସ୍ତ୍ରର ସମାହାର। ପ୍ରଭୁ ନିଜେ ହିଁ ଶରୀର, ନିଜେ ଅଳଙ୍କାର, ନିଜେ ହସ୍ତ, ନିଜେ ଅସ୍ତ୍ର, ନିଜେ ଦେହି ଓ ଦେହ ସଚରାଚର ଶ୍ରୀକୃଷ୍ଣମୟ। ତାଙ୍କ କିରଣର ତୀବ୍ରତା ପାଖରେ ନକ୍ଷତ୍ର ଗୁଡ଼ିକ କ୍ଷୁଦ୍ର ଶସ୍ୟକଣା ଭଳି। ଏହି ତେଜର ଭୟରେ ଅଗ୍ନି ସମୁଦ୍ରରେ ପ୍ରବେଶ କରି କାଳକୂଟ ସମୁଦ୍ର ତଳେ ଯାଇକରି ଲୁଚି ରହେ। ସେ ହେଉଛନ୍ତି ସାକ୍ଷାତ ବିଦ୍ୟୁତମୟ ଅରଣ୍ୟ। ତାଙ୍କର ଅସଂଖ୍ୟ ହସ୍ତ, ସେ ହସ୍ତମାନଙ୍କର ଅସଂଖ୍ୟ ଶସ୍ତ୍ର, ସେଗୁଡ଼ିକ ପ୍ରଭାମୟ ଜ୍ୟୋତିର୍ମୟ। ଭଗବାନଙ୍କର ଏହି ଦିବ୍ୟ ସ୍ୱରୂପକୁ ଅର୍ଜୁନ ଦର୍ଶନ କଲେ, ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ। ତେଣୁ ସୁନ୍ଦର ଭାବରେ ଅର୍ଜୁନ ଯେତେବେଳେ ଦର୍ଶନ କରିଛନ୍ତି, ସଞ୍ଜୟ ସେଇ କଥା କହୁଛନ୍ତି। ଇଏ ସେଇ ଶ୍ଲୋକ ଯାହାକି ଦଶମ ଶ୍ଲୋକ ଆପଣମାନେ ଶ୍ରବଣ କରୁଥିଲେ, ଶ୍ରୀମଦ୍ ଭଗବତ ଗୀତାର ଦଶମ ଶ୍ଲୋକ। ଆସନ୍ତୁ ସଙ୍ଗୀତ।